ନିଜ ନିଜ ନାଁ କହ ଆଉ କେଉଁ ଶ୍ରେଣୀରେ ପଢୁଛ, ଜଣେ ପରେ ଜଣେ କହି ଚାଲ।
ଆଚାର୍ଯ୍ୟ ତୃତୀୟ ଶ୍ରେଣୀ, ଶ୍ୟାମଳ ତୃତୀୟ ଶ୍ରେଣୀ, ସୁରେଖା ଦ୍ୱିତୀୟ ଶ୍ରେଣୀ, ନିବେଦା ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଅମିତ ରାଣା ତୃତୀୟ ଶ୍ରେଣୀ, ସତୀଶ ବାରିକ ଦ୍ୱିତୀୟ ଶ୍ରେଣୀ, ଶକ୍ତି ପ୍ରଧାନ ତୃତୀୟ ଶ୍ରେଣୀ।
ଧନ୍ୟବାଦ। ହଁ, ରୀତିକା ମାଝୀ ତୃତୀୟ ଶ୍ରେଣୀ। ଧନ୍ୟବାଦ ସମସ୍ତଙ୍କୁ। ଦେଖ ପିଲାମାନେ, ଆମେ ଯେଉଁ ପ୍ଲାଷ୍ଟିକ ବୋତଲରେ ପାଣି ପିଉ, ଏଇଟା ସେ ପ୍ଲାଷ୍ଟିକ ବୋତଲ ପାଣି ପିଇ ସାରିଲା ପରେ ଆମେ ଫିଙ୍ଗି ଦଉ, ସେଟା ଆବର୍ଜନା ହୋଇଯାଏ, ଆମ ପରିବେଶ ଦୂଷିତ ହେଇଯାଏ। ତ ସେ ପ୍ଲାଷ୍ଟିକ ବୋତଲକୁ ଏଇଟା କାଟିକରି ଏଠି କାଗଜ, ରଙ୍ଗୀନ କାଗଜ ଦିଆହେଇଛି, ଉଭୟ ପଟେ ରଙ୍ଗୀନ କାଗଜ ଦିଆହେଇଛି। ଆଉ ଗୋଟିଏ ପଟେ ଦେଖ ଶବ୍ଦ ଲେଖା ହେଇଛି, ଦେଖୁଛ କଣ ଲେଖା ହେଇଛି? ବିପଦ। ସେଇଠି ବି ରଖା ହେଇଛି, ତଳ ପଟେ ଶବ୍ଦ ଅଛି। ସମସ୍ତେ ଗୋଟେ ଗୋଟେ ଡବା ଉଠେଇବ, ପ୍ଲାଷ୍ଟିକ ଡବା, ଆଉ ତଳ ପଟେ ଯେଉଁ ଶବ୍ଦ ର ମୁଁ କହିଲେ ଉଠେଇବ। ତଳ ପଟେ ଯେଉଁ ଶବ୍ଦ ଲେଖା ହେଇଛି, ଯିଏ ଯେଉଁ ଡବା ଉଠେଇବ ସେଇ ଡବା ତଳେ ଯେଉଁ ଶବ୍ଦ ଲେଖା ହେଇଛି ସେଟା କହିବ। କହିସାରିଲା ପରେ ସେଇ ଶବ୍ଦକୁ ନେଇ ବାକ୍ୟ ତିଆରି କରିବ, ଗୋଟେ ସରଳ ବାକ୍ୟ କହିବ। ଠିକ ଅଛି, ସମସ୍ତେ ଗୋଟେ ଗୋଟେ ଉଠାଅ। ଆଉ ଗୋଟେ ରହିଗଲା, କିଏ ନିଅ? ମୁଁ ଯାହାକୁ ପଚାରିବି ସେ କହିବ। ଅମିତ, ତୁମେ କେଉଁ ଶବ୍ଦ ପାଇଛ ଦେଖ। ସୁନ୍ଦର ଦେଖେଇ ଦିଅ ତ, ସୁନ୍ଦର ଠିକ ଅଛି କି ଦେଖ। ହଁ, ସୁନ୍ଦର ଲଗେଇକିରି ଗୋଟେ ବାକ୍ୟ କହ, ସରଳ ବାକ୍ୟ ଗୋଟେ କହ।
ପଦ୍ମ ଫୁଲ ଦେଖିବାକୁ ବହୁତ ସୁନ୍ଦର ଅଟେ।
ଭେରି ଗୁଡ, ଧନ୍ୟବାଦ। ତାଲି ଦିଅ ତାକୁ, ତାଲି ଦେବା ଆମେ। ବହୁତ ସୁନ୍ଦର କହିଲା, ପଦ୍ମ ଫୁଲ ଦେଖିବାକୁ ଭାରି ସୁନ୍ଦର। ହଁ, ଶରଣ, ତୁମେ କେଉଁ ଶବ୍ଦ ପାଇଛ?
ଗରିବ।
ଗରିବ। ଦେଖେଇ ଦିଅ ଗରିବ। ଦେଖ ଗରିବ ଲେଖା ହେଇଛି ନା? ହଁ, ଗରିବ ଲଗେଇକିରି ଗୋଟେ ବାକ୍ୟ କହ।
ରାମ ଗୋଟିଏ ଗରିବ ଲୋକ।
ରାମ ଗୋଟିଏ ଗରିବ ଲୋକ। ତାଲି ଦିଅ, ତାଲି ଦିଅ, ତାଲି ଦିଅ। ବହୁତ ସୁନ୍ଦର କହିଲା। ଅଞ୍ଜଳି, ତୁମେ କଣ ପାଇଛ ଦେଖ। ସୈନିକ। ଦେଖେଇ ଦିଅ ସୈନିକ, ଠିକ ଅଛି ନା? ହଁ, ସୈନିକ ଲଗାଇ ଗୋଟେ ବାକ୍ୟ କହ, ସରଳ ବାକ୍ୟ କହ।
ଆମ ଭାରତରେ ବହୁତ ସୈନିକ ଅଛନ୍ତି।
ଆମ ଭାରତରେ ବହୁତ ସୈନିକ ଅଛନ୍ତି। ଧନ୍ୟବାଦ, ତାଲି ଦିଅ ତାକୁ। ରୀତିକା, ତମେ କେଉଁ ଶବ୍ଦ ପାଇଛ? ଗୌରବ। ଦେଖେଇ ଦିଅ ଗୌରବ। ହଁ, ତମେ ଗୋଟେ ଗୌରବ ଲଗେଇକିରି ଗୋଟେ ବାକ୍ୟ କହ ନା, ସରଳ ବାକ୍ୟ ଗୋଟେ କହ। ହଁ, କହ କହ, ଗୌରବ ଲଗେଇ ଗୋଟେ ବାକ୍ୟ କହ। ଏ ନାମ ଅଟେ ଗୌରବ ଗୋଟେ, ଆମେ ପିଲାର ନାମ ଗୌରବ ବି ଦେଇଥାଉ। ଧନ୍ୟବାଦ, ତାଲି ଦିଅ। ଆଲିସା, ତୁମେ କେଉଁ ଶବ୍ଦ ପାଇଛ?
କୃଷକ।
କୃଷକ। ଦେଖେଇଦିଅ କୃଷକ, ଠିକ ଅଛି ନା? ହଁ, କୃଷକ ଲାଗି ଗୋଟେ ସରଳ ବାକ୍ୟ କହ।
ଆମ ଗାଁରେ ବହୁତ କୃଷକ ଅଛନ୍ତି।
ହଁ, ଆମ ଗାଁରେ ବହୁତ କୃଷକ ଅଛନ୍ତି। ତାଳି ଦିଅ, ତାଲି ଦିଅ ତାକୁ। ଅସ୍ମିତା, ତୁମେ କଣ ପାଇଛ?
ଭାରତ।
ଦେଖ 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 ତ। ହଁ, ଠିକ ଅଛି ନା? ଭାରତ। ହଁ, ଭାରତ ଲଗେଇକିରି ଗୋଟେ, ଏଇଟା ତ ସମସ୍ତେ ଜାଣିଥିବ ପିଲେ। କିଏ କିଏ କହିପାରିବ ଭାରତ ଲଗେଇ? ତୁମେ କହ, ପ୍ରଥମେ ତୁମେ କହ। ଭାରତ ଲଗେଇକିରି ଗୋଟେ ବାକ୍ୟ କହ, ସରଳ ବାକ୍ୟ କହ। ଭାରତ ଲଗେଇକିରି ଗୋଟେ ସରଳ ବାକ୍ୟ କହ। କିଏ କିଏ କହିପାରିବ ପିଲାମାନେ? ଭାରତ ଲଗେଇ ଗୋଟେ ସରଳ ବାକ୍ୟ କହ। ତୁମେ କହ ତ।
ଆମ ଦେଶର ନାମ ଭାରତ।
ଆମ ଦେଶର ନାମ ଭାରତ। ହଁ, ଆଉ ଗୋଟେ କହ ତୁମେ। ଏ ବସିଯାଅ, ବସିଯାଅ, ବସ ବସ ଟିକେ। କହ, ଭାରତ ଲଗେଇକିରି କହ। ଆଉ କଣ ହେଇପାରିବ? ଦେଖ, ଭାରତ ଲାଗି କହିବା ଚେଷ୍ଟା କର, କହିବା ପାଇଁ, ଭାରତ ଲାଗି କହିବା ପାଇଁ ଚେଷ୍ଟା କର। ଠିକ ଅଛି, ଚିନ୍ତା କରି ଆସିଥିବ, କାଲି କହିବ। ଠିକ ଅଛି, ବହୁତ ଧନ୍ୟବାଦ।